ବନ୍ଦର ନଗରୀ ପାରାଦୀପରେ ଦିନକୁ ଦିନ ବୁଲା କୁକୁରଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଗଳିକନ୍ଦି, ରାସ୍ତାଘାଟ ଯେଉଁଠି ବି ଦେଖିବେ ମାଳ ମାଳ କୁକୁର। ଯାହାକୁ ଦେଖୁଛନ୍ତି ଗୋଡାଇ କାମୁଡ଼ୁଛନ୍ତି। ଏବେ ଦୈନିକ 25ରୁ ଅଧିକ ଲୋକ କୁକୁର କାମୁଡ଼ାର ଶିକାର ହେଉଛନ୍ତି। ପାରାଦୀପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ତଥ୍ୟ ଅନୁସାରେ ଗତ ଜୁଲାଇରେ 720 ଜଣ କୁକୁର କାମୁଡ଼ାର ଶିକାର ହୋଇଥିଲେ। ଅଗଷ୍ଟରେ 760, ସେପ୍ଟେମ୍ବରରେ 535 ଓ ଚଳିତ ମାସ ଏପର୍ଯ୍ୟନ୍ତ 442 ଜଣ କୁକୁର କାମୁଡ଼ାର ଶିକାର ହୋଇଛନ୍ତି, ଯାହାକୁ ନେଇ ଲୋକେ ଚିନ୍ତାରେ ପଡ଼ିଛନ୍ତି। ବୁଲା କୁକୁରଙ୍କ ପାଇଁ ବାଇକ୍ ଦୁର୍ଘଟଣାର ଖବର ମଧ୍ୟ ସାମ୍ନାକୁ ଆସୁଛି।
ବାଟରେ ରାସ୍ତାରେ ଡ୍ୟୁଟିରୁ ଗଲାବେଳେ କୁକୁର, ମାଳ ମାଳ କୁକୁର ତ ଆପଣ ଜାଣିଥିବେ, ତେଣୁ କୁକୁର ଗୋଡ଼େଇକିରି କାମୁଡ଼ିଲା। ଡ୍ୟୁଟି ଗଲାବେଳେ ଗୋଡ଼େଇକିରି କୁକୁର କାମୁଡ଼ିଲା। ତେଣୁ ମୁଁ ଆସିଥିଲି ଆଜି ଇଞ୍ଜେକ୍ସନ୍ ନେବା ପାଇଁ। ଆଉ
କେତେ ଇଞ୍ଜେକ୍ସନ୍ ହେଲାଣି, କେତେ ଦିନ ନେବା ପାଇଁ ଡାକ୍ତର କହିଛନ୍ତି?
ଡାକ୍ତର 4ଟା ଡୋଜ୍ ନେବା ପାଇଁ କହିଛନ୍ତି, ଆଜିକି 2ଟା ଡୋଜ୍ ହେଲା। ତେଣୁ ଆମର ଏତିକି ବିନୀତ ଅନୁରୋଧ ପ୍ରଶାସନକୁ, ବିଗତ ଦିନରେ ଯାହା ମ୍ୟୁନିସିପାଲିଟି ତରଫରୁ କାର୍ଯ୍ୟଗ୍ରହଣ କରାଯାଇଥିଲା, ତେଣୁ ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଆମେ ମ୍ୟୁନିସିପାଲିଟିକି ଏବଂ ସ୍ଥାନୀୟ ପ୍ରଶାସନକୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଏ କୁକୁର ରେସ୍କ୍ୟୁ ପାଇଁ କିଛି ତୁରନ୍ତ ପଦକ୍ଷେପ ନିଆଯାଉ।
ପାରାଦୀପରେ ବୁଲା କୁକୁର ଯାହା ହେଲେଣି ଘରୁ ବାହାରି ହେଉନି। ପିଲା ଛୁଆଙ୍କୁ ସ୍କୁଲ ଫୁଲ ନେବାକୁ ଡର, ଟ୍ୟୁସନ୍ ନେଲା ବେଳକୁ ଡର ଲାଗୁଛି। ଗୋଡ଼େଇ ଗୋଡ଼େଇ ସେମାନେ କାମୁଡ଼ୁଛନ୍ତି, ଏକଜୁଟ ହେଇକିରି 4 5 ଘେରି ଯାଉଛନ୍ତି ଛୁଆମାନଙ୍କୁ।
ତ କ'ଣ ଆପଣ କାହିଁକି ଆସିଛନ୍ତି ହସ୍ପିଟାଲ ଆଜି?
ମୁଁ ସେଇ ମାର୍କେଟ ଯାଉଥିଲି, ମୋତେ ବୁଲା କୁକୁର କାମୁଡ଼ିଲା। ମୁଁ ଏବେ ହସ୍ପିଟାଲ ଆସିଛି ଇଞ୍ଜେକ୍ସନ୍ ନେବାକୁ। ପ୍ରଶାସନର କ'ଣ ଗୋଟେ ପଦକ୍ଷେପ ନେଲେ ଠିକ୍ ହୁଅନ୍ତା।
ତେବେ ପୌରାଞ୍ଚଳରେ କୁକୁରଙ୍କ ସଂଖ୍ୟା କମାଇବା ଲାଗି 4 ବର୍ଷ ତଳେ ବନ୍ଧ୍ୟାକରଣ ପାଇଁ ଯୋଜନା ହୋଇଥିଲେ ବି ତାହା ଅଧା ପାନ୍ତାରେ ହୋଇ ପଡ଼ି ରହିଛି। ଶ୍ମଶାନ ଘାଟ ପାଖରେ 25ଟି କେନ୍ ସେଣ୍ଟର କରାଯାଇଛି। ବୁଲା କୁକୁରଙ୍କୁ ଧରି ଏଠାରେ ତାଙ୍କର ବନ୍ଧ୍ୟାକରଣ କରିବା କଥା। ଏଥିଲାଗି ସ୍ଥାନୀୟ ଯୁବକଙ୍କୁ ତାଲିମ ଦେଇ କୁକୁର ଧରିବା ସ୍କ୍ୱାଡ୍ରେ ନିଯୁକ୍ତି ଦେବା ଲାଗି ଯୋଜନା ଥିଲା। ହେଲେ ପ୍ରକଳ୍ପ କାର୍ଯ୍ୟକାରୀ ହେଉନଥିବାରୁ ପୂର୍ବ ଭଳି ସ୍ଥିତି ଜାରି ରହିଛି। ଏବେ ପୌର କର୍ତ୍ତୃପକ୍ଷ କହୁଛନ୍ତି, ଅପରେସନ୍ ଥିଏଟର ତିଆରି ହେଲେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ।
ବୁଲା କୁକୁର ଜନ୍ତୁମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ବା ଜନ୍ମ ନିୟନ୍ତ୍ରଣ କରିବା ପାଇଁ ଆମେ ଏକ ପ୍ରୋଜେକ୍ଟ ପ୍ରକଳ୍ପ ଆରମ୍ଭ କରିଥିଲୁ 2000 ଟର୍ମ 2019 ମସିହାରେ। ପ୍ରାୟ କାମ ସରିଥିଲା, କରୋନା କାମରୁ ସେଥିରେ ବାଧାପ୍ରାପ୍ତ ହେଲା। ଏବେ ପୁଣି ଇଲେକ୍ସନ୍ ହେଲା ପରେ ଆମେ ସେ ବିଷୟରେ ଯାହା କାର୍ଯ୍ୟ ବକେୟା କାର୍ଯ୍ୟ ଅଛି, ଘର ହେଇଛି, କେନେଲ ହାଉସ୍ ହେଇଛି ଏବଂ ସେଥିପାଇଁ ଗାଡ଼ି କିଣା ହେଇଥିଲା, ସବୁ ବ୍ୟବସ୍ଥା ହେଇଛି। ଏବେ ଖାଲି ଯାହା ଓଟିଟା ତିଆରି ହେବ ଏବଂ ଅନ୍ୟ ଯାହା ଆନୁଷଙ୍ଗିକ ଜିନିଷ କିଣା ହେଲା ପରେ ଖୁବ୍ ଶୀଘ୍ର ଏଇ ଅପରେସନ୍ ଥିଏଟର କାର୍ଯ୍ୟକ୍ରମ କରିବ ଏବଂ ଆନିମଲ୍ ବାର୍ଥ କଣ୍ଟ୍ରୋଲ କାର୍ଯ୍ୟକ୍ରମ ଚାଲିବ। ଖୁବ୍ ସେ ସମସ୍ତ ପ୍ରୋସେସ୍ ସରିଛି, କେବଳ ଯାହା ସ୍ଥାପନ ହେଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ପାରାଦୀପରେ ବନ୍ଧ୍ୟାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ହେଲେ ଲୋକମାନେ କୁକୁର କାମୁଡ଼ାରୁ ରକ୍ଷା ପାଇପାରନ୍ତେ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।